ଦନ୍ତା ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଗୋଠ ଛଡ଼ା ହୋଇଥିବା ଦନ୍ତା ହାତୀର ଉତ୍ପାତ। ଧାନ ଚାଉଳ ଖାଇବା ଆଶାରେ ଆସି ଖାଦ୍ୟ ନ ପାଇଲେ ଘରଦ୍ୱାର ଭାଙ୍ଗିରୁଜି ଛିନଛତ୍ର କରିଦେଉଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଭାଲୁଲତା ପଞ୍ଚାୟତ ଅନ୍ତର୍ଗତ ମହିପାଣି ଗ୍ରାମରେ। ବିଳମ୍ବିତ ରାତିରେ ଜଙ୍ଗଲୀ ଦନ୍ତା ହାତୀ ଧାନ ଚାଉଳ ଖାଇବା ଆଶାରେ ଯାଇଥିଲା ଅମାତାଙ୍କ ଘରକୁ। ହେଲେ କୌଣସି ପ୍ରକାରର ଖାଦ୍ୟ ନ ପାଇ ରାଗରେ ଘରଦ୍ୱାର ଭାଙ୍ଗିରୁଜି ଦେଇଥିବା ପରିଲକ୍ଷିତ ହୋଇଛି। ଘର ଛପର ସହ କାନ୍ଥ ଭାଙ୍ଗିବା ବ୍ୟତୀତ ଟିଣ ଆଜବେଷ୍ଟଗୁଡ଼ିକୁ ଫୋପାଡ଼ିବା ସହିତ ନଷ୍ଟ କରିଥିବା ଦେଖାଦେଇଛି। ତେବେ ଦନ୍ତା ହାତୀର ତାଣ୍ଡବ ଲୀଳା ବେଳେ ପରିବାର ଲୋକେ କେହି ନଥିଲେ। ଖବର ପାଇ ବିଶ୍ରା ବନରେଞ୍ଜ ଅଧିକାରୀ ସହକର୍ମୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିବା ଜଣାପଡ଼ିଛି। ତେବେ ବନ ବିଭାଗର ଢିଲା ଯୋଗୁଁ ଜଙ୍ଗଲୀ ହାତୀ ଗ୍ରାମ ଓ ବସ୍ତି ଭିତରେ ପଶି ଉତ୍ପାତ କରୁଥିବା ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।